Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା OSSTET ଆଉ CST ଏକ୍ଜାମ୍ରେ କରପ୍ସନ୍ ଯେଉଁ ହେଇଛି ତା ବିଷୟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ OSSTET ଆଉ CST ଏକ୍ଜାମ୍ରେ କରପ୍ସନ୍ ହେଇଛି। ଆପଣ ଟୋଟାଲ୍ ପୋଷ୍ଟ ଥିଲା କେତେ? 11,403ଟି ପୋଷ୍ଟ ଥିଲା, କିନ୍ତୁ କରପ୍ସନ୍ ହେଇଛି। ଏଠି କୁହାଯାଉଛି, ବହୁତ ନ୍ୟୁଜ୍ରେ ବି ମୋତେ ଦେଖାଯାଉଛି କି ପିଲାମାନଙ୍କୁ 12 ଲକ୍ଷ ଟଙ୍କାରେ ସବୁ ପୋଷ୍ଟକୁ ବିକ୍ରି କରାଯାଇଛି। ତ ଏହା ବହୁତ ଦୁଃଖ ଖବର, କାରଣ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳୁନି। ତ ଏଇଭଳି ଭାବେ କରପ୍ସନ୍ ହେଲେ ଆମର ଶିକ୍ଷାର ଉନ୍ନତି ଯେଉଁ କ୍ଷେତ୍ର ଅଛି, ଉନ୍ନତିରେ ଅବନତି ଘଟିଯିବ, ଯାହାଦ୍ୱାରା ପିଲାମାନେ ଡିମୋଟିଭେଟେଡ଼ ହେଇଯିବେ ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମ୍କୁ ଓଡ଼ିଶାରେ ଦେବା ପାଇଁ ପିଲାମାନେ ଆଗ୍ରହୀ କରି ହେବେନି। ତ ଏଥିପାଇଁ କି କରପ୍ସନ୍କୁ କିପରି ରୋକାଯାଇପାରିବ, ସେ ଆମ ଓଡ଼ିଶା ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ପିଲାମାନେ ଭଲ ଭାବେ ପରୀକ୍ଷା ଦେଇ ନିଜକୁ କ୍ୱାଲିଫାଇ କରିପାରିବେ। ଆଉ ଏ କରପ୍ସନ୍କୁ ନିଶ୍ଚିତ ରୋକନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଭଲ ହେଇପାରିବ। ତ ଏହା ଥିଲା ଆମର OSSCST ଯେଉଁ ଅଛି, ତା'ର କରପ୍ସନ୍ ଉପରେ ଡିଟେଲ୍ସ। ତ ଏତିକି ପୋଷ୍ଟ ଆପଣ ବାହାରିଥିଲା, କିନ୍ତୁ ଏତିକି ପୋଷ୍ଟ ସବୁ ସମ୍ପୂର୍ଣ୍ଣ ପୋଷ୍ଟକୁ ଆପଣଙ୍କର କରପ୍ସନ୍ ନିଆଯାଇଛି। ତ ଭାରି ଦୁଃଖ ଖବର ଇଏ। ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.